ଆଜ୍ଞା, ମୋର ନାଁ ମାଧବ କୁମାର ସାଏ। ମୁଁ ଜିଲ୍ଲା କୃଷକ ମୋର୍ଚ୍ଚା, ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଏବଂ DLPC meeting ଏମ୍ପିଙ୍କର ନମିନି। ଆଜି କାର୍ଯ୍ୟକ୍ରମ ହେଲା ଆଜ୍ଞା, ଆପଣଙ୍କର ଚାଷୀମାନଙ୍କର ଧାନ କିଣିବା ଲାଗି MSP ରେଟ୍ରେ ଧାନ କିଣିବା ଲାଗି ମଣ୍ଡି ମାନେ ଷ୍ଟାର୍ଟିଂ ହେଇଛେ। କିଛି SHG ମା ମାନେ ବି କିଣିଛନ୍। ସରକାର କହୁଛି ଯେ ନଭେମ୍ବର 1 ତାରିଖ ଦିନ ମଣ୍ଡି ଖୋଲବା, କିନ୍ତୁ DLPC meeting ହେଇଛେ ନଭେମ୍ବର 25 ତାରିଖ ଯାକେ। ଆଉ 25 ତାରିଖ ଦିନ ମଣ୍ଡି ଖୋଲିଲା ପରେ ବି କିଛି ଜାଗାରେ ଇହାନି ତକ ବି ମଣ୍ଡି ଫଙ୍କସନ୍ ନାଇଁ ହେବାର୍ ତାଲ। କିଛି ଜାଗାରେ ଯଦି ବି ହେଇଛେ, ଚାଷୀମାନର ଯେନ୍ ପର୍ ଡେ 1000 କୁଇଣ୍ଟାଲ ଯିବାର କଥା, କିଛି ଜାଗାରେ ଆପଣଙ୍କର ଗାଡ଼ି ନେଇ ଯିବାର, କିଛି ଜାଗାରେ ଲୋଡ଼ିଂର ଅସୁବିଧା ହେଉଛେ, କିଛି ଜାଗାରେ ମିଲର ଏବଂ ଚାଷୀମାନଙ୍କର ଭିତରେ କୌଣସିଟା ନେଗୋସିଏସନ୍ ନେଇ ହେଇକିରି ଧାନର କଟନୀ ଛଟନୀ ଉପରେ ନେଗୋସିଏସନ୍ ନେଇ ହେଇକିରି ଧାନ ନେଇ ଉଠି ପାରବା। ଏବଂ ଆଜ୍ଞା ଦେଖୁନ୍, ନିମନ୍ତ୍ରିତ ବଜାର କମିଟି ଗୋଟେ ଫ୍ଲେକ୍ସଟା ମାରିଛେ, ଯେନ୍ଟାକି ଆପଣଙ୍କର ମକ୍ସଚର, ସେଣ୍ଡ, ଫିଲ୍ଡ, ଡଷ୍ଟ ଯାହା ବି ଅଛି, ସେ କମିଟିରେ ସେଟା ଯେତେବେଳେ ବନା ହେଲା ସେତ୍କି ବେଲ ତକ୍ କେନ୍ ମାନେ ବସିଥିଲେ, କେବେ ବନା ହେଇଛେ, ଆଜି ତକ୍ ତାହାର କିଛି ନାଇଁନ। 2 ନମ୍ବର ଜିନିଷ ହେଲା ଆଜ୍ଞା, ଯେତେବେଳେ ଓଡ଼ିଶା ସରକାର ଗୋଟେ ଟୋଲ୍ ଫ୍ରି ନମ୍ବର 1967 ବୋଲିକି ଦେଇଛେ, ସେ ନମ୍ବରକେ ଯେତେବେଳେ କଲା ପରେ ଆପଣମାନେ ବି କରି ଦେଖିବେ, ସବୁବେଳେ ଏନଗେଜମେଣ୍ଟ ବତାଉଛେ। ସେ ନମ୍ବର କାହିଁ ଥିଲେ ଦିଆହେଇଛେ, ସେ ଟୋଲ୍ ଫ୍ରି ନମ୍ବର ବୋଲି କାହିଁ ହେଲେ କୁହାହେଉଛେ? ଇ ସମସ୍ୟା ନେଇକିରି ଆଜି ରାଜ୍ୟରେ 58ଟା ସବ୍ ଡିଭିଜନରେ ଭାରତୀୟ ଜନତା ପାର୍ଟି 9 ଦଫା ନେଇକିରି ସବୁ ସବ୍ କଲେକ୍ଟର ଅଫିସରେ ଯାଇକିରି ମେମୋରାଣ୍ଡମ୍ ମାନେ ଦିଆହେଇଛେ। ଆଗାମୀ 48 ଘଣ୍ଟା ଭିତରେ ଯଦି ତାର ଉପରେ କିଛି ଯଦି ସଲ୍ୟୁସନ୍ ନାଇଁ ହେବା, ଆମେ ରାସ୍ତା ମାନେ ରାଜ୍ୟ ଯାହା ନିର୍ଦ୍ଦେଶ ଦେବା ଭାରତୀୟ ଜନତା ପାର୍ଟି, ଆମେ ସେ ଜିନିଷ କାର୍ଯ୍ୟକ୍ରମକେ ଆମେ ଆଗକେ ନେବୁ।
ହଁ, ଦାବିପତ୍ର ଦେଇଥିଲେ ମଣ୍ଡିର ସୁପରିଚାଳନା ନିମିତ୍ତ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମର ଏଇ ମଣ୍ଡି ପରିଚାଳନା ପାଇଁ ଆକ୍ଚୁଆଲି ଖରିଫ 2022 ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ମିଟିଂ ହେଇଥିଲା। ସେ ମିଟିଂର ବିଭିନ୍ନ ପ୍ରକାର ପାରାମିଟରରେ ଆଲୋଚନା କରାଯାଇଥିଲା। ଆଲୋଚନା କରିବାରେ ଯାହା ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ଅନୁସାରେ ମେଟିକୁଲସଲି ଫଲୋ କରୁଛୁ। ଆଉ ମୋଟୋ ହେଉଛି ସରକାରଙ୍କର କି ଆକ୍ଚୁଆଲି କୌଣସି ଚାଷୀ ଯେମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା ଆମେ କରୁଛୁ। ନାଇଁ, ମଣ୍ଡିର ଆକ୍ଚୁଆଲି ସୁପରିଚାଳନା ଠିକ୍ ହେଉନି ବୋଲି ଯେଉଁ ଇଏ କହୁଥିଲେ, କିନ୍ତୁ ଆମେ ଜାଣିବା ଭିତରେ ଆମର ସ୍କ୍ୱାଡ଼ ମଧ୍ୟ କରାଯାଉଛି। ଆମେ ଏନସିଓର କରୁଛୁ କି ଆକ୍ଚୁଆଲି କୌଣସିଥିରେ ଅସୁବିଧା ବର୍ତ୍ତମାନ ସୁଦ୍ଧା ତ କିଛି ଇଏ ନାହିଁ। ଆପଣ ଜାଣିଥିବେ, 1967 toll free number ମଧ୍ୟ ଅଛି। ଯଦି କାହାର କୌଣସି ଚାଷୀ ଅସୁବିଧାରେ ପଡ଼ିବେ, ସେମାନେ ତା ପଞ୍ଜୀକୃତ ମୋବାଇଲରେ ଯଦି କରିଲେ ମଧ୍ୟ କମ୍ପ୍ଲେନ୍ ଆମର ଏଠି ରିଡ୍ରେସ୍ କରିବା ପାଇଁ ମେକାନିଜିମ୍ ଅଛି। ତେଣୁକରି ଆମେ ସୁନ୍ଦର ଭାବରେ କେମିତି ଇଏ ହେଇପାରିବ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟଟା ଖରିଫର, ସେ ପାଇଁ ବ୍ୟବସ୍ଥା କରାଯାଇଛି।